ଆପଣମାନେ ଯେମିତି ଦେଖିପାରୁଥିବେ, ମୋର ଦୁଇଟି ଅମୂଲ୍ୟ ରତନ।
ସାର୍, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ବି ଏତିକ ଭିଉଅର୍ସ ନାହାନ୍ତି ଯେତିକି ତା ଭିଡ଼ିଓରେ ଲାଇଭ୍ ଷ୍ଟ୍ରିମିଂ ଦେଖୁଥିଲେ।
ଆରେ, ସେମାନେ ବ୍ଲଗ୍ କଲେ, ବେଡରୁମ୍ କଲେ, ଯାହା କଲେ, ତମର କାଇଁ ଅସୁବିଧା ହେଲା?
ଇଏ ଆମ ସାମ୍ନାରେ ଅଛନ୍ତି ଜଣେ ଆଇନଜୀବୀ। ଦେଖନ୍ତୁ ତାଙ୍କ ପେଟ, ପେଟ ନୁହଁ ତ ବାଲି ଗଦା। କୋର୍ଟରେ ୟାଙ୍କ ପେଟ ଆଗ ପହଞ୍ଚୁଛି, ତାପରେ ଇଏ ପହଞ୍ଚୁଛନ୍ତି।
ବାସ୍। ଉଫ୍, କି ଫାଇଟ୍ ରେ! ଆହା ଆହା, କି ଗୀତ, ଓ ନାଚ, ଓ ମାଇ ଗଡ୍, ଟ୍ରେଲରଟା ବଢ଼ିଆ ଲାଗୁଛି ରେ। ହଁ ଗେହ୍ଲା, ଆଜି ଆମେ ଯାଉଛୁ ଫିଲ୍ମ ଦେଖିବାକୁ। କିଏ କିଏ ଜାଣିଛ? ସିଏ ଆଉ ମୁଁ। ଏ ଟୋକା କୁଆଡ଼େ ଗଲା?
Sir, sir.
ଆରେ, କ'ଣ ଏଥିରେ ଡାଇନ୍ ଆଇଲୁ? ଆରେ, ଟିକେଟ୍ ଆଇଲୁ ନା ନାଇଁ?
ଆଣିଛି ବା, ଆଣିଛି ସାର୍।
ଦେ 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 ଦେ। ଟ୍ରେଲରଟା ବଢ଼ିଆ ହେଇଛି।
ସାର୍, ଟିକେଟ୍ ବାଜାକୁ କଷ୍ଟରେ ମିଳିଲା, ଆପଣ ଜାଣିନାହାନ୍ତି।
ଏ ବାବୁ, ତତେ କହିଥିଲି 2ଟା ଟିକେଟ୍ ଆଣିବୁ, ଆରେ ଇଏ କ'ଣ 3ଟା?
ଭଲସେ ଦେଖନ୍ତୁ ସାର୍, ଗୋଟେରେ 2ଟା ଅଛି ଆଉ ଗୋଟେରେ ଗୋଟେ ଅଛି।
ମାନେ ଆଉ କିଏ ଯିବ?
ମୁଁ ଯିବି।
ଆରେ, ବହୁତ ଦିନ ପରେ ଅଞ୍ଜଳି ଭାଉଜକୁ ନେଇକି ସିନେମା ଦେଖିବାକୁ ଯାଉଛି। ଗୋଟେ ସାଇଡ୍ କଣରେ ବସିବି, ପପକର୍ଣ୍ଣ ଖାଇବି, ଅଧା ପପକର୍ଣ୍ଣ ତା କୋଳରେ ଗଳି ପଡ଼ିବ, ମୁଁ ଅନ୍ଧାରରେ ଡଳାଣ୍ଡିବି। ଶୁଖିଲା ମରୁଭୂମିରେ ପାଣି ଟୋପେ ଖୋଜୁଛି। ଆରେ, ତୁ ଯାଇ କାହିଁ କବାବରେ ହଡି ହଉଛୁ କହିଲୁ?
ସାର୍, ମୁଁ କବାବରେ ହଡି ହଉନି।
ଆଉ?
ଆପଣ ଯେଉଁ 2ଟା ଟିକେଟ୍ ଆଣିଛି, ସିଏ ଗୋଟେ କର୍ଣ୍ଣର ସିଟ୍ ଅଲଗା, ମୁଁ ଟୋଟାଲି ଅଲଗା ଗୋଟେ ସେଣ୍ଟର ସିଟ୍। ମୁଁ ଫିଲ୍ମ ଏନ୍ଜୟ କରିବି, ଆପଣ ସେପଟେ ଏନ୍ଜୟ କରିବେ ଆଉ।
ଆରେ ଏଇ, ଆରେ ଇଏ କ'ଣ ରିଭ୍ୟୁ ଏତେ ଖରାପ?
କ'ଣ ଏ ଫିଲ୍ମ ରିଭ୍ୟୁ?
ଆରେ, 4-5 ଜଣ କ'ଣ ରୋଷ୍ଟିଂ କରୁଛନ୍ତି, ଫିଲ୍ମ ଜମା ଭଲ ହେଇନି, ଅଶ୍ଳୀଳତା ଅଛି, କିଛି ଫାଲତୁ ଫିଲ୍ମ, କପି ଫିଲ୍ମ।
ନା, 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 ନା।
ଆରେ, ମୁଁ ବୁଝିପାରୁନି ଇଏ କ'ଣ।
ଜମା ସାର୍, ସେଗୁଡ଼ା ଦେଖନ୍ତୁନି। ରୋଷ୍ଟିଂ ଦେଖିକି ଆମେ ଫିଲ୍ମ ଦେଖିବାକୁ ଯିବା? ଆପଣ ଟ୍ରେଲର ଦେଖନ୍ତୁ, ନଙ୍ଗା ଲାଗୁଛି, ଆମେ ଫିଲ୍ମ ଯିବା। ଇଏ ଯେଉଁ ରୋଷ୍ଟିଂ କରୁନାହାନ୍ତି ରୋଷ୍ଟର ଗୁରା, ଏ ଦୋବଳା କୁକୁର, ତାଙ୍କ କଥା ଆପଣ ଶୁଣୁଛନ୍ତି? ସେ କୁକୁରଙ୍କ କଥା ଶୁଣନ୍ତୁନି ସାର୍।
ନାଇଁ ମ, ରୋଷ୍ଟିଂଟା ଏମିତି କରୁଛନ୍ତି।
କଣ ହେଲା?
ଏ ସାର୍, ସାର୍।
ମିଶ୍ର ବାବୁ।
ଏଇ, ସାରୁଙ୍କୁ କହିବୁନୁ।
କୋର୍ଟ ଭିତରେ କୁକୁର ପଶିଗଲେ ନା କଣ? ଭାରି ପ୍ରୋବ୍ଲେମ କରୁଛନ୍ତି ଏ କୁକୁର ମାନେ। ପ୍ରତ୍ୟେକ ଦିନ ମ୍ୟୁନିସିପାଲିଟି ତାର ବାନ୍ଧି ନେଇ ଚାଲି ଯାଉଛି, ଠିକ ତା ପରଦିନ ସେତିକି କୁକୁର ବାହାରି ପଡୁଛନ୍ତି। ସେ ତ ପୁରା ମଶା ଭଳିଆ ମାଡ଼ି ଗଲେଣି। ଏ ସଂସ୍ଥା କେମିତି ଚାଲିବ ମୁଁ କିଛି ବୁଝିପାରୁନି। ଓ, ଭେରି ସିରିୟସ୍, ଭେରି ସିରିୟସ୍।
ସାର୍, ନମସ୍କାର।
ହଁ, ନମସ୍କାର, ନମସ୍କାର।
Good morning my lord.
Thank you.
ଆଜି ମୁଁ ଟିକେ ଭାରି ଖୁସି ଅଛି।
କ'ଣ ପାଇଁ?
ଆପଣ ତ ଜାଣିଛନ୍ତି ମୁଁ ଜଣେ ଡିଭୋର୍ସି ବୋଲି। ସେ ଆମର ପଡ଼ିଶାରେ ସେ ଭାଉଜ ହେବେ, ସେ କହିଲେ ଆଉ ମିଶ୍ର ବାବୁ ଆସନ୍ତୁ, ଗୋଟେ ଭଲ ଫିଲ୍ମ ପଡ଼ିଛି, ଯିବା। ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ଫିଲ୍ମ ରାଜି ଅଛି, ଟିକେଟଟା ବୁକ୍ କରିଦେଇଛି, ଆମେ ବାହାରିବୁ। କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି। ମୁଁ ମୋବାଇଲ ଦେଖୁଥିଲି, ଫିଲ୍ମର ଟ୍ରେଲରଟା ବଢ଼ିଆ ଲାଗୁଛି, ହେଲେ କିଛି ରୋଷ୍ଟର ଅଛନ୍ତି, କହିଛନ୍ତି ବାଜେ ଫିଲ୍ମ, ଅଶ୍ଳୀଳତା ଫିଲ୍ମ, କପି ଫିଲ୍ମ, ହଁ ପୁରା ତା ଦେହରେ ପୁରା ନେକେଡ଼ି ଭରି ରହିଛି। ମୁଁ ବୁଝିପାରୁନି, ଫିଲ୍ମ ତ ଆଜି ପଡ଼ିଲା, ସେ ହଠାତ୍ ଏମିତି କେମିତି କମେଣ୍ଟ ଦେଇ ଦେଉଛନ୍ତି।
ମିଶ୍ର ବାବୁ, ମୋ କଥା ଶୁଣନ୍ତୁ। ସିନେମା ଦେଖିବାକୁ ମୁଡ୍ କରିଛନ୍ତି, ସେଇ ସିନେମା ଦେଖିବାକୁ ଯାଆନ୍ତୁ। ଆମେ ଯୋଉ 2.5 ଘଣ୍ଟା 3 ଘଣ୍ଟା ସିନେମାଟି ଦେଖିବାକୁ ଯିବା, ସେଥିରେ ନାଚ, ଗୀତ, କାହାଣୀ, ଅଭିନୟ କେମିତି କେମିତି ସବୁ ହେଇଛି ସେଗୁଡ଼ିକ ଦେଖିବା, ଆସିବା। ଦେଖିକି ଆସିଲା ପରେ ମତାମତ ଦିଅନ୍ତୁ ମିଶ୍ର, ସେଟା ଭଲ ହବ। ତା ପୂର୍ବରୁ ମତାମତ ଦିଅନ୍ତୁନି ତା କଥା ଶୁଣି।
ସାର୍, କେସ୍ଟା ସେ ରୋଷ୍ଟର ଉପରେ।
କାହା ଉପରେ?
ରୋଷ୍ଟର।
ହଁ, ରୋଷ୍ଟ ମାନେ ଏଇ ଯୋଉ ରୋଷ୍ଟିଂ?
ନା ନା, ରୋଷ୍ଟର ମାନେ ଯୋଉ ରିଭ୍ୟୁ ଦିଅନ୍ତି। ହଠାତ୍ ଆପଣଙ୍କର ଗୋଟେ କ'ଣ ଭିଡ଼ିଓ ଆସିଲା, ସେ ପଳେଇ ଆସିବ, ହୁଁ ହୁଁ ଦେଖନ୍ତୁ ସାର୍, ଖରାପ ହେବେନି, ଦେଖନ୍ତୁ ମୁଣ୍ଡରେ ଜମା କେଶ ନାହିଁ, ଜମା ବାଳ ନାହିଁ, ଦେଖିଲା ବେଳକୁ ନିଶ ଏତେ ରଖିଛି, ନିଜେ ଯେ କ'ଣ ଭାବୁଛି କି?
ନା।
ଏକୁ କହନ୍ତି ରୋଷ୍ଟିଂ। ତାରି ଉପରେ ଗୋଟେ ସଙ୍ଗୀନ ଅଭିଯୋଗ।
କ'ଣ ହେଲା?
ଯଦି ଆପଣ ଅନୁମତି ଦିଅନ୍ତି ତାହେଲେ ମୁଁ ତାଙ୍କୁ କାଠଗଡ଼ାକୁ ଡାକନ୍ତି।
ହଁ, ଡାକନ୍ତୁ।
ରୋଷ୍ଟର ପବନ କୁମାର।
ପବନ କୁମାର।
ଅନୁରୋଧ କରୁଛି, ତାଙ୍କୁ କାଠଗଡ଼ାକୁ ଡାକନ୍ତୁ।
ପବନ କୁମାରକୁ ଡକାଯାଉ।
ପବନ କୁମାର ହାଜିର ହୋ, ପବନ କୁମାର ହାଜିର ହୋ, ପବନ କୁମାର ହାଜିର ହୋ।
କ'ଣ ପ୍ରଡ୍ୟୁସର ବାବୁ, ଆଉ ଶୁଣିଲି କ'ଣ କାଲି ସିନେମା ରିଲିଜ୍ ହେଉଛି, କାହିଁ ଆକାଉଣ୍ଟକୁ ପଇସା ପହଞ୍ଚିଲାନି ଏପର୍ଯ୍ୟନ୍ତ?
ଆଉ ରୋଷ୍ଟିଂ ଭିଡ଼ିଓଟା ପକାଉଛି ତାହେଲେ। ପାରିବାରିକ ସିନେମା ବନେଇଛନ୍ତି ବା।
ପବନ ବାବୁ।
ଖାଲି ଥିଏଟରରେ ଯାଇ ପରିବାର ସହିତ ପୁରା ଶୋଇକି ଦେଖିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ପବନ ବାବୁ।
ରଖିଲି, ରଖିଲି।
ଫୋନ୍ ରଖନ୍ତୁ।
ଆଜ୍ଞା।
ଚଷମା କାଢ଼ନ୍ତୁ।
ଆଜ୍ଞା।
ଆଉ ଇଏ ବାସ୍ ସୁଇଚ୍ ଅଫ୍ କରନ୍ତୁ, କାଠ ଆଡ଼କୁ ଆସନ୍ତୁ।
ସାର୍ ନମସ୍କାର, ନମସ୍କାର।
ଆଚ୍ଛା, ଜଜ୍ ସାହେବଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍ ଜାଣିସାରିଲେଣି, ମୋ ନାଁ ପବନ କୁମାର, ମୋଷ୍ଟ ଟ୍ୟାଲେଣ୍ଟେଡ଼ ଗାଇ ବୋଲି ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଠି ମୁଁ ବନାଏ ରୋଷ୍ଟିଂ ଭିଡ଼ିଓ। ମାନେ ଆପଣଙ୍କର ସିନେମା ହଉ, ଭିଡ଼ିଓ ହଉ, ଯାହା ଆସିଲା, ମୁଁ ଯଦି ଭଲ ଭିଡ଼ିଓ ବନେଇବି ସେ ପୁରା ପବନରେ ଉଡ଼ିବ, ଏତେ ସବସ୍କ୍ରାଇବର, ଏତେ ଭ୍ୟୁଜ୍। ଆଉ ଯଦି ମୁଁ ଖରାପ କହିଦେଲି, ସେ ଖତ ଗଦାରେ ପଡ଼ିବ।
ମୁଁ ଦେଖିଛି ଆପଣଙ୍କ ଦୁଇ ଚାରିଟା ରୋଷ୍ଟିଂ ଭିଡ଼ିଓ ଦେଖିଛି।
ଦେଖିଥିବେ, ଫେମସ୍ ଭିଡ଼ିଓ ସବୁ ତ ମୋର।
ମୋ କହିବା କଥା, ଘରେ ଆପଣଙ୍କର ବାପା ଅଛନ୍ତି, ଭାଷା ଫାଷା କହି ଗାଳି କରିକି ଏମିତି ରୋଷ୍ଟିଂ କରିବା ଠିକ୍ ଲାଗୁଛି ଆପଣଙ୍କୁ?
ମା ଅଛନ୍ତି। ନାଇଁ, ଠିକ୍ ଭୁଲର କଥା ନାହିଁ ଆଜ୍ଞା। ରୋଷ୍ଟିଂ କରିବା ମୋର ପ୍ରଫେସନ୍। ସାର୍ ଯେମିତି ଜଜ୍ ହେଇଛନ୍ତି, ଆପଣ ଓକିଲ ହେଇଛନ୍ତି, ସାର୍ ଟାଇପ୍ ରାଇଟର ଅଛନ୍ତି। ସେମିତି ରୋଷ୍ଟିଂ କରି ମୁଁ ପରିବାର ପୋଷୁଛି ଆଉ ଭଲରେ ପୋଷୁଛି। ଆଉ ଏଇ ଯେଉଁ ଗାଳି କହୁନାହାନ୍ତି, ସେଇଟା ବା ଚାହୁଁଛନ୍ତି ଲୋକେ। ମାନେ ମୁଁ ଯେତେ ଗାଳି ଦେବି, ଚ୍ୟାନେଲ୍ ବାଲା ଭାବୁଛନ୍ତି ତାଙ୍କୁ ମୁଁ ଗୋଟେ ତାଳି ମାରିଲି। ମୋର ଗୋଟେ ଗୋଟେ ଭାଷା ବା ତାଙ୍କ ପାଇଁ ଗୋଟେ ଗୋଟେ ଆଶା, ନୂଆ ସବସ୍କ୍ରାଇବରଟେ ଆସିବ। କ'ଣ ଭାବୁଛନ୍ତି? ଲୋକ ବା ଲାଇନ୍ରେ ଅଛନ୍ତି ଯେ ମୋତେ ରୋଷ୍ଟ କରନ୍ତୁ, ରୋଷ୍ଟ କରନ୍ତୁ, ରୋଷ୍ଟ କରନ୍ତୁ। ଆପଣ କୋର୍ଟରେ କେସ୍ ସେତେ ନଥିବ ଆଜ୍ଞା, ଯେତିକି ମୋ ପାଖରେ ୟୁଟ୍ୟୁବର ଲାଇନ୍ରେ ଅଛନ୍ତି।
ଓହୋ ହୋ।
ହଁ।
ମାନେ ଆପଣଙ୍କ ଭାଷା ଚ୍ୟାଲେଞ୍ଜ ପାଇଁ ଗୋଟେ ନୂଆ ଆଶା।
ଆଶା।
ବାଃ, କେତେ ସୁନ୍ଦର କଥା କହିଲେ।
ବହୁତ ସୁନ୍ଦର।
ଏଁ?
ଆଜ୍ଞା।
ମାନେ ଭାଷା କେମିତି କ'ଣ ପୁରା ମା ଭଉଣୀ ଶୋଧନ୍ତି?
ଡିପେଣ୍ଡ କରେ ଆପଣଙ୍କ ଚ୍ୟାନେଲ୍ କ'ଣ, ଆପଣ କେଉଁ ଭିଡ଼ିଓ ବନେଇଛନ୍ତି, ଆଉ ମେନଲି ଆପଣ ମୋତେ କେତେ ପେ କରିଛନ୍ତି।
ମାନେ ଯୋଉ ରୋଷ୍ଟିଂ କରୁଛନ୍ତି, ଖାଲି ଏମିତି କହିବେ ୟା ତା ନାଁରେ, ସେଥିରେ ଆପଣଙ୍କୁ ପଇସା ମିଳେ?
ହଁ, ନାଇଁ, ଏଇଟା ମୋର ସ୍କିଲ୍, ଆପଣ କରୁନାହାନ୍ତି।
ଜଜ୍ ସାହେବ, ଆପଣ ଯଦି ଅନୁମତି ଦେବେ, ମୁଁ ତାଙ୍କୁ କହିବି ଟିକେ ମୋ ବିଷୟରେ କୁହନ୍ତୁ, କାରଣ ମୁଁ ଶିଖିଲା ପରେ ମୁଁ ବି ରୋଷ୍ଟିଂ କରିବି। କାରଣ ଆଜିକାଲି କ'ଣ ଶୁଣିବାକୁ ମିଳୁଛି ଯେ ଭାଷା କହିଲେ ଗୋଟେ ନୂଆ ଆଶା ମିଳୁଛି। ଅତି ସୁନ୍ଦର କଥା, ଗୋଟେ ମୋ ପାଇଁ ଗୋଟେ କଲ।
ନାଇଁ, ଯେହେତୁ କୋର୍ଟ ସାର୍, ମୁଁ ଭାଷା ତ କହିବିନି। ଯଦି ଅନୁମତି ଦେବେ, ଏଇ ଯେଉଁ ଆଇନଜୀବୀ ଅଛନ୍ତି ତାଙ୍କୁ ଟିକେ ରୋଷ୍ଟ କରିଦେବି କି? ଆସନ୍ତୁ, ଆସନ୍ତୁ, ପାଖକୁ ଆସନ୍ତୁ, ଭିଡ଼ିଓ ଫ୍ରେମ୍ରେ ଆସନ୍ତୁ।
ଆଚ୍ଛା, ଫ୍ରେମ୍, ହଁ। ଜଜ୍ ସାହେବ।
Hi guys, welcome to Most Talented Guy YouTube channel. ଇଏ ଆମ ସାମ୍ନାରେ ଅଛନ୍ତି ଜଣେ ଆଇନଜୀବୀ। ସମାଜକୁ ଆଇନ ଦେଉଛନ୍ତି, ନ୍ୟାୟ ଦେଉଛନ୍ତି ଇଏ, କିନ୍ତୁ ନିଜ ଶରୀରକୁ ନ୍ୟାୟ ଦେଇପାରିଲେନି। ଲୋକ ଉପରକୁ ବଢ଼ନ୍ତି, ଇଏ ସାଇଡ଼୍ ବାଟେ ବଢ଼ି ଚାଲିଛନ୍ତି। ଦେଖନ୍ତୁ ତାଙ୍କ ପେଟ, ପେଟ ନୁହଁ ତ ବାଲି ଗଦା। ପିଲା ୟାଙ୍କର ଆଜ୍ଞା ପେଟ ଉପରେ ଚଢ଼ି ଯାଉଛି, ଭାବୁଛି ମୁଁ ଦେଓମାଳି କ୍ରସ୍ କରି ପଳେଇ ଆସିଲି।
ଆରେ ହ୍ୟାଲୋ।
କୋର୍ଟରେ ୟାଙ୍କ ପେଟ ଆଗ ପହଞ୍ଚୁଛି, ତାପରେ ଇଏ ପହଞ୍ଚୁଛନ୍ତି। ଯିଏ ନିଜ ଶରୀର ସୁଧାରି ପାରିଲେନି, ସେ ଦେଶକୁ କେମିତି ସୁଧାରିବେ, ଆଇନକୁ କେମିତି ସୁଧାରିବେ? ଏତିକି ରହିଲା ଆଜି ପାଇଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ।
ଆରେ ଇଏ କ'ଣ ବାବା?
ଏଇଟା ହେଲା ରୋଷ୍ଟିଂ।
ଆରେ ମୁଁ ତ ଆପଣଙ୍କୁ ଚିହ୍ନିନି, ଆପଣ ମୋତେ ଚିହ୍ନି ନାହାନ୍ତି।
ଚିହ୍ନି।
କିନ୍ତୁ ଆପଣ ମୋ ବିଷୟରେ ଏତେ କଥା ଜାଣିଲେ କେମିତି?
ମୁଁ ସମସ୍ତଙ୍କ ବିଷୟରେ ଜାଣିଛି।
ମାଇ ଲର୍ଡ, ଆପଣ ତ ଶୁଣିଲେ, ଏବେ ନିଷ୍ପତ୍ତି ଆପଣଙ୍କର।
କ'ଣ ଶୁଣିଲେ ନିଷ୍ପତ୍ତି ଆପଣଙ୍କର? ପୁରା ଫାଇନାଲ କରିକିରି କେସ୍ଟାକୁ ସାରିକିରି ଆପଣ ଯିବେ ନା ସିନେମା ଦେଖିବାକୁ? ଶୁଣିଲେ, ନିଷ୍ପତ୍ତି ଆପଣଙ୍କର। ଇଏ ସବୁ କ'ଣ ମିଶ୍ର ଚାଲିଛି, ମୁଁ ବୁଝିପାରୁନି।
ତା ଲିପଷ୍ଟିକ୍ର ରଙ୍ଗ ଛାଡ଼ି ଯିବଣି, ତା ଅଳତାର ରଙ୍ଗ ଉଡ଼ିଯିବଣି। ହଁ, ଆରେ ଏ ମୁଁ ଜଷ୍ଟ ସେ ଗୋଟେ ଭାଉଜ ଅଛନ୍ତି। ଆରେ ଭାଉଜର ମନେ ପଡ଼ିଲା, ମୁଁ ଏବେ ଦେଖୁଥିଲି ଆପଣ ଭାଉଜମାନଙ୍କୁ ପ୍ରାୟ ରୋଷ୍ଟିଂ କରନ୍ତି। ମାନେ 100ଟା ଭିଡ଼ିଓରୁ ମିନିମମ୍ 80ଟା ଯିଏ ଥିବେ ଭାଉଜ, ତାଙ୍କର କାହାର ଶରୀର କ'ଣ ଦେଖାଯାଉଥିବ କ'ଣ ନାହିଁ, କେମିତି ଭାଇ? ତାଙ୍କ ଘରେ ପରିବାର ଅଛନ୍ତି, ସ୍ୱାମୀ ଅଛନ୍ତି।
80 ତ ନୁହଁ, 99ଟା ଭିଡ଼ିଓ ମୋର ଭାଉଜଙ୍କ ଉପରେ।
99 ଭାଉଜ, ତାଙ୍କୁ ରୋଷ୍ଟିଂ?
ରୋଷ୍ଟିଂ, କାରଣ ଭାଉଜଙ୍କର ଭିଡ଼ିଓ ମୁଁ ଏତେ ଦେଖିଛି ସାର୍, ମାନେ ଏତେ ଦେଖିଛି, ମୁଁ ତାଙ୍କ ବିଷୟରେ ଏତେ ଜାଣିଛି, ତାଙ୍କ ହଜବେଣ୍ଡ ବି ଜାଣିନାହାନ୍ତି। ସିଏ ତ ଅଫିସ୍ ପଳେଇଲେ ନା, ସିଏ କେବଳ ଅଫିସ୍ ଯିବା ପୂର୍ବରୁ ଆଉ ଅଫିସରୁ ଆସିଲା ପରେ ଦେଖୁଛନ୍ତି। ମୁଁ ଦିନ ଯାକ ଦେଖୁଛି। ମାନେ ଭାଉଜ ଏତେ ଭିଡ଼ିଓ ବନାଉଛନ୍ତି ସାର୍, ବେଡ଼ରୁମ୍ ବାଥରୁମ୍ କିଛି ବାକି ନାହିଁ। ମୁଁ କହିଲି, ଭାଉଜ ଏତେ ଭିଡ଼ିଓ କାହିଁ ବନାଉଛ? ଗୋଟେ CCTV ଲଗେଇ ଆମକୁ ପାସୱାର୍ଡ଼ ଦେଇଦେଉନ। ଆଉ ଜଣେ ଜଣେ ସାର୍ ଅଛନ୍ତି, ଦେଖିବେ ସକାଳୁ ଉଠି ମୁଣ୍ଡ ଧୋଇ ସେ ମୁଣ୍ଡରେ ଗୋଟେ ଟାୱେଲ୍ ବାନ୍ଧି ଯାଇକି ଶାଶୁ ଶ୍ୱଶୁରଙ୍କର ପାଦ ଛୁଉଁଛନ୍ତି। ମୁଁ କହିଲି, କ'ଣ ମୋ ସମାଜ ବଦଳିଗଲା, ପୁଣି ରାମରାଜ୍ୟ ଆସିଗଲା? ତାପରେ କ୍ୟାମେରା କାଢ଼ି କହୁଛନ୍ତି, "Hi guys, welcome to my vlog, please subscribe to the channel."
ନା ନା, ଇଏ ତ ବଢ଼ିଆ କଥା, ସମାଜ ପାଇଁ ଗୋଟେ ବାର୍ତ୍ତା। ଦେଖିଲା ପରେ ଆହୁରି କେତେଟା ଭାଉଜ ମାନେ
ସିଏ ସବୁ ଦେଖେଇବା କଥା। ମେନ୍ ଚ୍ୟାନେଲ ଶାଶୁକୁ ପ୍ରଣାମ କଲେ ମୋର ଭ୍ୟୁଜ୍ ବଢ଼ିବ। ଇଏ ଗୋଡ଼ ଛୁଇଁବା, ଗାଧେଇବା, ତୁଳସୀ ଚଉରାରେ ପାଣି ଦେବା, ଇଏ ସବୁ ଗୋଟେ ନଟଙ୍କି।
ମାନେ କ୍ୟାମେରା ଆଗରେ?
କ୍ୟାମେରା ଆଗରେ।
କ୍ୟାମେରା ବନ୍ଦ ହେଲା ପରେ ଅତ୍ୟାଚାର କରିବେ।
କ୍ୟାମେରା ବନ୍ଦ ହେଲା ପରେ ଯିଏ ବୋଉ ଶାଶୁ ସିଏ ସେମିତି।
ସେଟା ତମେ କେମିତି ଗୋଟେ କନଫିଡେନ୍ସରେ କହିପାରୁଛ?
ଆପଣଙ୍କର ମାଆକୁ ଆପଣଙ୍କ ସ୍ତ୍ରୀ ଭଲ ପାଆନ୍ତି? ଆପଣଙ୍କ ଶାଶୁକୁ ଆପଣ ଭଲ ପାଆନ୍ତି? ଆପଣଙ୍କ ଶଳା ସହିତ ଆପଣ ବନ୍ଧୁତା ସ୍ଥାପନ କରିଛନ୍ତି?
ଛାଡ଼, ପର୍ସନାଲ ଲାଇଫ କାହିଁ ଯିବା, କୁହନ୍ତୁ।
ବାସ୍।
କୁହନ୍ତୁ। ମୋ କହିବା କଥା, ଆପଣ ଭାଉଜଙ୍କୁ କାହିଁ ହଇରାଣ କରୁଛନ୍ତି? ତାଙ୍କର ଫ୍ୟାମିଲି ଅଛନ୍ତି, ବାପା ମା।
ମୁଁ ହଇରାଣ କରୁନି ସାର୍, ମୁଁ ସମାଜକୁ ଦର୍ପଣ ଦେଖାଉଛି। ମୁଁ କହିଲି ଦେଖ, ଇଏ ହେଉଛି ନାରୀ ସମାଜ, ଇଏ ସମାଜକୁ ଗଢ଼ିବେ କ'ଣ, ଇଏ ଭିଡ଼ିଓ ଗଢ଼ୁଛନ୍ତି।
ଆଚ୍ଛା, ଆପଣଙ୍କର ପ୍ରମାଣ ଅଛି ଯେ କୋଉ ଭାଉଜ ଖାଇଲା ବେଳେ ଭିଡ଼ିଓ କରୁଛି, ଶୋଇଲା ବେଳେ, ଗାଧୋଇଲା ବେଳେ, ଏଭଳିଆ ଅଛି କିଛି ପ୍ରମାଣ?
ମୁଁ ଦିନଟାକୁ 700ରୁ 800 ଭିଡ଼ିଓ ଦେଖେ।
700ରୁ 800 ଭିଡ଼ିଓ?
800।
ତା ଭିତରୁ ସବୁ ଯାକ ଭାଉଜଙ୍କ ଭିଡ଼ିଓ?
ଓଭର ଟାଇମ୍ କରେ ମୁଁ। ଭାଉଜ, film, movies, web series, YouTube video ସବୁ। ଆଉ ମୋ ପାଖରେ ପ୍ରମାଣ ନାହିଁ କ'ଣ ଆପଣଙ୍କ ପାଖରେ? ଆପଣ ମୋତେ କହୁନାହାନ୍ତି ଏଠି ଡାକିଛନ୍ତି କାହିଁକି? ମୋର ଦୋଷ କ'ଣ? କମ୍ପ୍ଲେନ୍ କିଏ କରିଛି ନା କ'ଣ?
ମାଇ ଲର୍ଡ, ଜଣେ ଏମିତି ଲୋକକୁ ଡାକିବି, ସେ ମହିଳା ଜଣକ ଆଙ୍କ ରୋଷ୍ଟିଂ କରିଥିଲେ, ଭାରି ହଇରାଣ ହେଇଛନ୍ତି। ମୁଁ ଚାହିଁବି ତାଙ୍କୁ କାଠଗଡ଼ା ଡକାଯାଉ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ମିଷ୍ଟର ଆଶିଷ କୁମାର।
ମହିଳାଙ୍କୁ ଡାକିବେ, ପୁଣି କହୁଛନ୍ତି କ'ଣ ମିଷ୍ଟର?
ମହିଳାଙ୍କୁ ଡାକିବେ ନୁହଁ, ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀଙ୍କର କିଛି ଭାଇରାଲ ଭିଡ଼ିଓ କ'ଣ କରିଥିଲେ, ତାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି।
ଆଶିଷ କୁମାରଙ୍କୁ ଡକାଯାଉ।
आशीष कुमार हाजिर हो, आशीष कुमार हाजिर हो, आशीष कुमार हाजिर हो।
Hello guys, welcome to my vlog guys. ଆପଣମାନେ ଯେମିତି ଦେଖିପାରୁଥିବେ, ମୋର ଦୁଇଟି ଅମୂଲ୍ୟ ରତନ, ସୋନାଲି, ରୂପାଲି।
ତାରି କ୍ୟାମେରାଟା ଲଗା, ମୁଁ ଯୋଉଠି ଠିଆ ହେଇଛି।
ହଁ, ଇଏ ରୂପାଲି, ଇଏ ସୋନାଲି। ହଁ, ତ ଆପଣମାନେ ଯଦି ଦେଖିପାରୁଥିବେ, ଆମେ କୋର୍ଟରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ତ ଜାଣିଥିବେ, ଆମେ ବହୁତ ଜଲ୍ଦି ଗୋଟେ ନୂଆ ଘରକୁ ସିଫ୍ଟ ହେଉଛୁ। ତ ସେଥିପାଇଁ ଆମେ ଆସିଛୁ କିଛି ଫର୍ମାଲିଟି ପୂରଣ କରିବା ପାଇଁ। ବହୁତ ଜଲ୍ଦି ତାପରେ ଆମେ ନୂଆ ଘରକୁ ସିଫ୍ଟ ହେଇଯିବୁ।
ଆଶିଷ ବାବୁ, ଆଶିଷ ବାବୁ।
Yes.
ରଖନ୍ତୁ ବାବା।
ରଖିଦେବା।
ତମେ ସବୁ ଆଗ ଚାଲିଲେ, ଆଗ ଚାଲନ୍ତୁ। ଏଇ ଏଇ, ସେ କ'ଣ? ଆରେ ମରାମରି କ'ଣ ହଉଛି? ଏଇ।
ଦେଖ କଣ ଅଛି।
ମୋ ସ୍ୱାମୀ ନା।
ରୁହ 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 ରୁହ, ଏଇଟା କୋର୍ଟର ଗୋଟେ ଅବମାନନା। ଦେଖନ୍ତୁ ଆଶିଷ ବାବୁ, ମୁଁ ଡାକିଲି କେବଳ ଆପଣଙ୍କୁ। ଆଚ୍ଛା, ଏଇ ଦିନ କିଏ?
ମୋର ଦୁଇ ଅମୂଲ୍ୟ ରତନ, ସୋନାଲି, ରୂପାଲି। 3 ବର୍ଷ ପୂର୍ବରୁ ମୁଁ ଆଙ୍କୁ ଫାଷ୍ଟ ବାହା ହେଇଥିଲି। ଆଙ୍କ ମୁହଁ ମୁଁ ଦେଖିଲି, ତାପରେ ଆଙ୍କୁ ବାହା ହେଇଥିଲି। ଭଲ, ମୁଁ ଦୁଇ ଜଣଙ୍କୁ ପୁରା ସମାନ ସମାନ ପାଏ, ଦୁଇ ଜଣ।
କଣ କଣ? ଆଉଥରେ, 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 ଆଉଥରେ କୁହ।
ମୁଁ କହିସାରି ବଡ଼।
ଚୁପ୍ କର, ଚୁପ୍। ବଡ଼ ଆରେ ତତେ ଭଲ ପାଇ ପାରିଲି, ତୁ ଦେଇ ପାରିଲୁନି ବୋଲି ମତେ ବହ ହେଲା।
ବଡ଼। ଆରେ ମୁଁ ପ୍ରଥମେ
ଆରେ ଇଏ କ'ଣ? ଆରେ
ଚାଲୁ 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 ଚାଲୁ।
ଏ, ସୋନାଲି, ରୂପାଲି, ଆଶିଷ।
ସିନ୍।
ଆରେ ଇଏ କ'ଣ? କିଏ କାହାକୁ ମାରୁଛ ଜାଣିପାରୁନି। ଆରେ ପୁଣି
ମୋ ସ୍ୱାମୀ ନା।
ସ୍ୱାମୀ।
ଭଲ।
ଶୁଣ ଶୁଣ ଶୁଣ, ଏଇଟା କୋର୍ଟ, ଜଜ୍ ଅଛନ୍ତି।
ଦୁଇ ଜଣଙ୍କୁ ମୁଁ ସମାନ ଭଲ ପାଉଥିଲି। ମୋର ଦୁଇଟା ନୂଆ ନୂଆ କ୍ୟାଲେଣ୍ଡର, ଦିନରେ ଆ ପାଖରେ, ରାତିରେ ଆ ପାଖରେ। ଯଦି ମୋର ଆମର ପୁରା 30 ଦିନ ପୁରା ଫିକ୍ସ, 15 ଦିନ ଆ ପାଖରେ, 15 ଦିନ ଆ ପାଖରେ। ଯଦି ହେଇଗଲା 31 ଦିନ, ଗୋଟେ ଦିନ ଏକ୍ସଟ୍ରା ଟସ୍ ପଡ଼ିବ, ଯିଏ ଜିତିଲା ତା ପାଖରେ ମୁଁ। ସବୁ ଠିକ୍ ଥିଲା। ଇଏ ମହାନାତ୍ମା ଆମକୁ ରୋଷ୍ଟ କରିଦେଲେ। ଆଉ ସେଇଦିନ ପାଖରୁ ଆଙ୍କ ମନରେ ଜାତ ହେଲା, ଆମ ସ୍ୱାମୀ ଆକୁ ଭଲ ପାଉନାହାନ୍ତି।
ହଁ, ସାର୍, ମତେ ଲାଗୁଛି ସେ ଯାହା କହୁଛନ୍ତି ଠିକ କହୁଛନ୍ତି, ମୁଁ ଜମା ଭଲ ପାଉନାହାନ୍ତି।
ପୁରା ଠିକ, ପୁରା ଠିକ।
ନାଇଁ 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 ନାଇଁ, ମୁଁ ଆସିବି, ମୁଁ ଆସିବି। ଓହୋ, ମୁଣ୍ଡ କ'ଣ ହେଇଗଲାଣି। ପିଲାଟା ଦି ଦିଟା ସ୍ତ୍ରୀ ରଖିଛି। ଆଚ୍ଛା, ମତେ କହିଲେ, ସୋନାଲି କିଏ, ରୂପାଲି କିଏ?
ମୁଁ ହେଲି ରୂପାଲି।
ହଁ।
ଇଏ ରୂପାଲି, ଇଏ ସୋନାଲି। ଆଗ ବାହା ହେଇଥିଲ ତାଙ୍କୁ?
ହଁ।
ତାଙ୍କର ମୁହଁ ଦେଖିନ ଆଜି ଯାଏଁ?
ନା।
ଆଚ୍ଛା, ତାହେଲେ ୟାକୁ କାହିଁ ବାହା ହେଲ?
ସେଟା ଦରକାର ପଡ଼ିଲା। ଇଏ କ'ଣ, ଇଏ ପ୍ରତି 15 ଦିନକୁ କହେ ବାପ ଘରକୁ ଯିବ। ମୁଁ କ'ଣ ରନ୍ଧା ରନ୍ଧି ମୋତେ ଟିକେ ଆସେନି, ତ ସେଇ ଟାଇମ୍ରେ ଆଙ୍କୁ ଟିକେ ବାହା ପଡ଼ିଲି। ଯୋଉ ଦିନ ପାଖରୁ ଆକୁ ବାହା ହେଲି, ଇଏ ଆଉ ଗଲାନି, ତ ଓଭରଲାପ୍ ହେଲା ନା।
ଜମା ଯାଉନି।
ନାଇଁ ନାଇଁ, ଆପଣ ଗୋଟେ ଘରେ ସମସ୍ତେ ରୁହନ୍ତି?
ହଁ।
ବହୁତ ଖୁସିରେ ଥିଲେ?
ଖୁସିରେ ରହୁଛୁ, ଆମର କଣ୍ଟେଣ୍ଟ ବାହାରୁଛି। ଆମର ଦେଖିଲେ ଯୋଉଟାକୁ ସରପ୍ରାଇଜ କରିବା। ଆଙ୍କ ବର୍ଥଡେ ଆସିଲା, ଇଏ ବଢ଼ିଆ କାମ କରୁଥିଲେ।
କିନ୍ତୁ ହଠାତ୍ ଗୋଟେ ଦୁଃଖର ପାହାଡ଼ ପଡ଼ିଗଲା, ଆଉ ସେ ପାହାଡ଼ ହେଉଛି ଏଇ ଲୋକଟି।
ଭଗବାନ।
ଆଚ୍ଛା, ଆପଣ କ'ଣ କଲେ?
ମୁଁ କେବଳ ସତ କଥାଟା କହିଦେଲି ଦୁନିଆକୁ। ଯଦି ଏ ମହାପୁରୁଷ ଜଣକୁ ଭଲ ପାଉଥିଲେ, ଦ୍ୱିତୀୟ ସ୍ତ୍ରୀ ଦରକାର କାହିଁ ପଡ଼ିଲା?
ଆରେ ସେଇଟା ତାଙ୍କ ଇଚ୍ଛା ନା।
ଆଉ ଯଦି ହେଲା, ଇଏ ଦୁଇ ଜଣଙ୍କୁ ସମାନ ଭାବେ ଭଲ ପାଉନାହାନ୍ତି। ଦେଖୁନାହାନ୍ତି ସେ ବଡ଼ ସ୍ତ୍ରୀକୁ କେମିତି ଗାଉଁଲି ଭଳିଆ ରଖିଛି।
ନା ନା, ସିଏ କହିବା କଥା ଆଗରୁ ଭଲ ଥିଲା, ଯେବେ ତମେ ରୋଷ୍ଟିଂ କଲ ତାପରେ ସିଏ ତାକୁ ସନ୍ଦେହ କଲେ ଆଉ ଇଏ ତାକୁ ସନ୍ଦେହ କଲେ, ଯାହାଫଳରେ ଏଠି ଆସି ମରାମରି ହେଲେ। କଥାଟା ଏଇଆ ତ?
ଇଏ କରୁଥିଲା ପାର୍ସିଆଲିଟି। ମୁଁ କେବଳ ତାକୁ ଜଣେଇଲି, ସେ ଯେହେତୁ ଗାଉଁଲି ସ୍ତ୍ରୀ ଲୋକ, ସେ ଜାଣିପାରୁନଥିଲା। ମୋ ଭିଡ଼ିଓ ଦେଖିଲା, ସବସ୍କ୍ରାଇବ୍ କଲା ଆଉ ଜାଣିଲା ଯେ ମୋ ସ୍ୱାମୀ କେମିତି ମୋ ସାଙ୍ଗରେ ଚିଟିଂ କରୁଛନ୍ତି ସାନ ବୋଉ ସ୍ତ୍ରୀକୁ ନେଇକି।
ଓ ମାଇ ଗଡ୍।
ହଁ ସାର୍, ସେ ଭାଇ ଠିକ କହୁଛନ୍ତି। ସେ ଆରାମରେ ମୋ ସ୍ୱାମୀକି ଛଡେଇ ନେଲା।
ଦେଖୁନାହାନ୍ତି ତା ଭାଇ।
ଚୁପ୍ କର, ମୁଁ କାଇଁ ଛଡେଇ ନେବି? ଇ ତ ସ୍ୱାମୀ ଟିକେ ଭଲ ପାଇବନି, କିଛି କରିବନି, କଣ ପାଇଁ ତାକୁ ସେ ରହିବ ତା ପାଖରେ?
ଆରେ ଭଲ କେମିତି ପାଇଥାନ୍ତି ବା?
ମୋ ପାଖରେ ସେ ରହିବ। ମୋ ପାଖରେ ରହିବ, ମୋ ସ୍ୱାମୀ ସେ, ତୋ ସ୍ୱାମୀ ନୁହଁ, ବୁଝିଲୁ?
ଏ, ଫାଷ୍ଟ।
ଏଇ, ଚୁପ୍।
ହେଲା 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 ହେଲା।
ସେ ମତେ ବାଡଉଛି।
ଚାଲୁ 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 ଚାଲୁ।
ୟା ଭିତରେ ଘରେ କରିବ। ଓହୋ, ମୋ ମୁଣ୍ଡ କାମ କରି କ'ଣ କରିବି, ମରିଯିବି କି ଆଉ?
ମିଶ୍ର ବାବୁ, ଅବସ୍ଥା ଦେଖୁଛନ୍ତି ତ?
ଆଜ୍ଞା, ଦେଖୁଛି।
ଦି ପଟେ ଦି ଜଣ ସୋନାଲି ରୂପାଲି, ଇଏ ବିଚାରା ମଝିରେ ହଇରାଣ ହଉଛି, ତାର ସାର୍ଟ ବି ଆଇରନ୍ ହେଇପାରୁନାହିଁ। ଆପଣ ତ ଜଣକୁ ଡିଭୋର୍ସ କରିଦେଲେ, କରିଦେଇକିରି ଆଉ ଜଣଙ୍କ ସାଙ୍ଗରେ ସିନେମା ଯିବେ ବୋଲି କହୁଛନ୍ତି, କାମ ଶୀଘ୍ର ସାରନ୍ତୁ, କାମ ଶୀଘ୍ର ସାରନ୍ତୁ। ଏମିତି ଅବସ୍ଥା ଭୋଗିବେ ନା ସମ୍ବାଳୁଆ ହେଇପାରିବେ ନା ପ୍ରଜାପତି ହେଇପାରିବେ। ସେଥିରୁ କ୍ଷାନ୍ତ ରୁହନ୍ତୁ ଦୟାକରି, ନିଜ ଜୀବନକୁ ନିଜେ ବଞ୍ଚେଇକି ରଖିବାକୁ ଚେଷ୍ଟା କରନ୍ତୁ, ହେଲା? ନହେଲେ ଏମିତି ଭୋଗିବେ।
ନାଇଁ, ଇଏ ତ ଭୋଗି ନାହାନ୍ତି। ଆଙ୍କର ଗୋଟେ ସୁନାର ସଂସାର ଥିଲା।
ଆଁ?
ହଁ, ପରସ୍ପରକୁ ବହୁତ ଭଲ ପାଉଥିଲେ, ସବୁ ଠିକଠାକ ଥିଲା, କିନ୍ତୁ ଗୋଟେ ଦୁଃଖର ପାହାଡ଼ ପଡ଼ିଗଲା। ସେ ପାହାଡ଼ କିଏ? ସେ ପାହାଡ଼ ଇଏ। ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଗୋଟେ ଆପଣ ଭିଡ଼ିଓ କ'ଣ କରିଥିଲେ ରାତି ଟାଇମ୍ର, ସେ ବିଷୟରେ କ'ଣ କହିବେ?
କହୁଛି କହୁଛି, ମୁଁ କହିବି କି ଇଏ ସାର୍ ଅଲଜ୍ୟାଟେ, ଇଏ କାମଦାମ କିଛି କରେନି। ଏଇ ଯେଉଁ ଭିଡ଼ିଓ ବନେଇକି ବ୍ଲଗିଂ, ଏଇ ଦେଖନ୍ତୁ ମୋ ସ୍ତ୍ରୀ ଖାଉଛି, ଏଇ ଦେଖନ୍ତୁ ଆମ ଘର, ଏଇ ଦେଖନ୍ତୁ ଆମେ ସପିଂ କରିବାକୁ ଯାଉଛୁ, ଏଇସବୁ କରି ଚଳେ। ଇଏ ପ୍ରଥମ ସ୍ତ୍ରୀକୁ ବାହା ହେଲା, ସେ ଲୋକ କିଛି ଦିନ ପରେ ଯେତେବେଳେ ନ ଦେଖିଲେ କହିଲା କ'ଣ ଗୋଟେ କରିବି ମୁଁ। ଇଏ ସେ ଦ୍ୱିତୀୟ ସ୍ତ୍ରୀ ନେଇ ଆଇଲା ଓନ୍ଲି ଭ୍ୟୁଜ୍ ପାଇବା ପାଇଁ। ତାପରେ ଯେତେବେଳେ 2-4 ବର୍ଷ ପରେ ପୁଣି ଭ୍ୟୁଜ୍ କମିଲା, ଇଏ ରାତିର ଲାଇଭ୍ ଭିଡ଼ିଓ କରିଦେଲା ବେଡ଼ରୁମ୍ ଭିତରେ। ଆଉ ଲାଇଭ୍ ଭିଡ଼ିଓ।
ଲାଇଭ୍ ଭିଡ଼ିଓ? ବେଡରୁମ୍ରେ?
ବେଡ଼ରୁମ୍ରେ।
ଇଏ ସେ ଭିଡ଼ିଓଟା ଅଛି ତମ ପାଖରେ?
ତାକୁ ମାଗୁନାହାନ୍ତି, ୟୁଟ୍ୟୁବରେ ଅଛି।
ନା, ମିଛ, ପୁରା ମିଛ। ଦେଖନ୍ତୁ ସାର୍, ଆମେ ଭାବିଲୁ ସାର୍ ଯେଉଁ କ୍ରିକେଟ ମ୍ୟାଚ୍ ଲାଇଭ୍ ହେଉଛି, ଆମେ ଭାବିଲୁ ସେଇଟା ପୁରାପୁରି ଲାଇଭ୍ କରିବୁ। ମୁଁ କମେଣ୍ଟ୍ରି କଲି, ଏ ଦୁଇ ଜଣ ମୋ ସହିତ ଖେଳିଲେ। ଯେଉଁ ଖେଳିଲେ ମୁଁ କମେଣ୍ଟ୍ରି, ଦେଖନ୍ତୁ ସିଏ ମୋର ଏବେ ଫ୍ରଣ୍ଟ ଫୁଟ୍କୁ ଟଚ୍ କଲେ, ଦେଖନ୍ତୁ ସିଏ ମୋର ଏବେ ଲେଗ୍ ସାଇଡ଼୍କୁ ଟଚ୍ କଲେ, ଦେଖନ୍ତୁ ସିଏ ମୋର ବ୍ୟାକ୍ ସାଇଡ଼୍କୁ ଟଚ୍ କଲେ। ଏମିତି ମୁଁ କମେଣ୍ଟ୍ରି କଲି, ଖେଳ ଚାଲିଲା, ଲାଇଭ୍ ଚାଲିଲା, କିଛି ପଇସା ବା ଇନକମ୍ ଟିକେ ହେଲା।
କହନା, କହନା, ଆଉ କହନା।
ଆମେ କ'ଣ କିଛି ଭୁଲ କରୁଛୁ କି?
ନା ନା ନା।
ସାର୍, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ବି ଏତିକି ଭ୍ୟୁଅର୍ସ ନାହାନ୍ତି ଯେତିକି ତା ଭିଡ଼ିଓରେ ଲାଇଭ୍ ଷ୍ଟ୍ରିମିଂ ଦେଖୁଥିଲେ।
ଓ ମାଇ ଗଡ୍।
All over the world.
ମାନେ ପଇସା ପାଇଁ ତମେ ଏତେ ତଳକୁ ପଡ଼ିଯିବ? ହଁ, touch my foot, touch my leg, high viewers. Sir, ଦେଖୁଛନ୍ତି ତ, ଭ୍ୟୁ ହେଲାନି ବୋଲି ଆଉ ଗୋଟେ ସ୍ତ୍ରୀ, ଆଉ କିଛି ଦିନ ପରେ ଆଉ ଭ୍ୟୁ ହବନି, ଆଉ ଗୋଟେ ସ୍ତ୍ରୀ ନେଇ
ଆଉ ଗୋଟେ ସ୍ତ୍ରୀ ନେଇ ଆସିବୁ।
ଛି ଛି ଛି। ହଁ, ବ୍ଲଗ୍ ଫ୍ଲଗ୍ ଠିକ୍ ଅଛି, ବେଡରୁମ୍?
ତମେ ଘର କଥା ଦେଖେଇଲ ବୋଲି ସିନା ଆମେ ପଶିଲୁ, ନହେଲେ ଆମେ ତମ ଘର ବିଷୟରେ କ'ଣ ଜାଣିଥିଲୁ ସାର୍? ସେ ଦେଖେଇଲେ ବୋଲି ସିନା ଆମେ କହିଲୁ।
ହଉ, ଠିକ୍ ଅଛି, ଆପଣ ଏଥର ଆସିପାରନ୍ତି।
ଯାଅ, ଗୋଟେ କଥା ଯା।
ଯା ଯା ଯା, ଭିଡ଼ିଓ ବନେଇବୁ ପୁଣି, ଯା ସପିଂ ରେଷ୍ଟୁରାଣ୍ଟ।
ଏଇ, ଆରେ।
ଛି ଛି ଛି, ମରି ଯାଉନୁ ରେ।
ଏ ଜୀବନ ତମର ରେ।
ଓହୋ।
ମାଡ଼ ଖାଇ ଖାଇ ଯାଉଛ।
ସାର୍, କିଛି ନୂଆ ନିୟମ ଅଛି କି? ମାନେ ଦୁଇଟା ଡିଭୋର୍ସ କରିଥାନ୍ତି।
ନୂଆ ନିୟମ ଡିଭୋର୍ସ ପାଇଁ ହେଇପାରିବ, ହେଇପାର।
ନମ୍ବରଟା ଦେବେ?
ନମ୍ବର ସେ ବାହାରେ ନେଇଯିବେ।
କାନ୍ଥରେ ଲେଖା ହେଇଛି ନା?
କାନ୍ଥରେ ନୁହଁ, ସେ ସିକ୍ୟୁରିଟି ଗାର୍ଡ଼ ପାଖରେ ଅଛି, ମୋ ନମ୍ବରଟା ନେଇଯିବ। କହି ପଚାରିଦେବ ମିଶ୍ର ବାବୁ, ଆଡ଼ଭୋକେଟ୍ ମିଶ୍ର ବାବୁ ଫେମସ୍।
ଆକୁ ଫାଶୀ ଦେଇଦେବେ ସାର୍।
ହଁ ହଁ, ମୁଁ ତାଙ୍କୁ କହୁଛି। ସୁଖରେ ଥିଲେ, ଶାନ୍ତିରେ ଥିଲେ, ତମରି ଯୋଉ ଦେଖ, ମୋରି ଆଖି ଆଗରେ ମିନିମମ୍ 100ଟା ଚାପୁଡ଼ା ଖାଇଲା।
ଖାଇବ।
200 ଲାତ ଖାଇଛି।
ଖାଇବ।
300 ଗୋଇଠା, ତା ଭିତରେ ଚୁମୁଡ଼ି ସାରିଲେଣି 50 ଥର।
ମରିବ।
ତ ଭାଙ୍ଗୁଣ ତାକୁ ସୁନା ସଂସାରକୁ।
ନା।
ଆରେ ସେମାନେ ବ୍ଲକ୍ କଲେ, ବେଡରୁମ୍ କଲେ, ଯାହା କଲେ, ତମର କାହିଁ ଅସୁବିଧା ହେଲା?
ମୁଁ ସାର୍ ସଂସାରକୁ ଦେଖାଉଛି, ଯଦି ଜଣେ ବିବାହିତ ତା ପ୍ରେମରେ ପଡ଼ ନାହିଁ, ନହେଲେ ଏହା ହେବ। ମୁଁ ତ ଅପେକ୍ଷା କରିଛି ଇଏ କେଦିନ ଲାଇଭ୍ ଷ୍ଟ୍ରିମିଂରେ ମରିବ ଆଉ ଅଧିକା ଭ୍ୟୁଜ୍ ଆସିବ।
ଖାଲି ସେତିକି ନୁହଁ ଜଜ୍ ସାହେବ, ଆମର ଇଣ୍ଡଷ୍ଟ୍ରିରେ ଗୋଟେ ଆଲବମ୍ ହିରୋ ଇଏ ଏମିତି କ'ଣ ରୋଷ୍ଟ କଲେ, ସୁଇସାଇଡ୍।
ନାଇଁ ସାର୍, କରିନି, କରିବାକୁ ଯାଉଛି।
ହଁ, ଆଟେମ୍ପ୍ଟ ଟୁ ସୁଇସାଇଡ୍ ନା?
Attempt to suicide.
ତମ ଯୋଗୁ। ଆରେ, ସେ ଗୋଟେ ଆଲବମ୍ ହିରୋ, ତାର କ'ଣ ଅସୁବିଧା ହେଲା?
ସାର୍, ତା ମୁହଁ ଆପଣ ଦେଖିନାହାନ୍ତି। ଗୋଟେ ହିରୋ ହବ, ତାର ଫିଗର ଥିବ, ଗୋଟେ କ୍ରେଜ୍ ଥିବ, ଗୋଟେ ହାଇଟ୍ ଥିବ, ବଡି ଥିବ। ତୋର ଘୋଷୁରୀ ଭଳିଆ ମୁହଁ, ଟାକୁରା ଗାଲ, ତୁ ସେଇଥିରେ ଯାଇକି ହିରୋ ହବୁ, ଆମେ ତୋତେ ଥିଏଟରରେ ଦେଖିବୁ?
କି ଘଟଣା, କି କାମ ତମେ କରୁଛ, ମୁଁ ବୁଝିପାରୁନାହିଁ। ସେ ସୁଇସାଇଡ୍ କରିବାକୁ ବସିଲାଣି। ସେ ଠାକରା ହଉ, ମୋଟା ହଉ, ଲୋକ ଚାହିଁଲେ ଭଲ କଥା, ଲୋକ ଯଦି ନ ଚାହିଁବେ ନାହିଁ। ତମେ ଏଭଳି ସବୁ ମନ୍ତବ୍ୟ କାହିଁ ଦଉଛ, ମୁଁ ତ କିଛି ବୁଝିପାରୁନାହିଁ।
ସେ ଯାହା ବି ହଉ।
ଆପଣ ରାତାରାତି
ନା, ସେ ଯାହା ବି ହଉ, ତ ତାଙ୍କର ଆପଣ କୋଉ ଭିଡ଼ିଓ ପୋଷ୍ଟ କଲେ ଯାହାଫଳରେ ସେ ଆଟେମ୍ପ୍ଟ ଟୁ ସୁଇସାଇଡ୍ କରିବାକୁ ଚେଷ୍ଟା କଲେ?
ସାର୍, ଗୋଟେ ସାଉଥ୍ ଫିଲ୍ମକୁ କପି କରି scene to scene, frame to frame ୟାକୁ ହିରୋ କରିଦେଲେ, ଯେହେତୁ ପଇସା ଅଛି। ମୁଁ କହିଲି, ଲୋକ କାହିଁ ଠକିବେ, ଟିକେଟ୍ କାଟି କାହିଁ ଲୋକ ଯିବେ ଭିତରକୁ? ମୁଁ ରୋଷ୍ଟ କରିଦେଲି, ଲୋକ ଆଉ ଗଲେନି। ଇଏ ଯେଉଁ ଖାଲି ଥିଏଟର ପୁରା ପଡ଼ିଲା। ଯେଉଁ ଟାକୁରା ଗାଲ କହିଦେଲି, ସେଇ ଡାଇଲଗ୍ଟା ଭାଇରାଲ ହେଇଗଲା। ସିଏ ବା ପାଖ ଦୋକାନକୁ ସିଗାରେଟ୍ ଆଣିବାକୁ ଯାଇପାରୁନି, ତାକୁ ସିଗାରେଟ୍ ବାଲା କହୁଛି, ଏ ଟାକୁରା ଗାଲ ହିରୋ ଆଇଲା ରେ।
ବୁଝିପାରିଲନି, ସେଟା କପି ନୁହଁ।
ଆଉ?
ସେଟା ରିମେକ୍।
ଯା।
ହଁ, ଆଜିକାଲି ବହୁତ ଗୁଡ଼େ ହିନ୍ଦୀ ଫିଲ୍ମ ହେଉଛି।
ନାଇଁ।
ତେଲୁଗୁରୁ ହିନ୍ଦୀ, ହିନ୍ଦୀରୁ ଓଡ଼ିଆ, ଓଡ଼ିଆରୁ ତେଲୁଗୁ, ଏମିତି ହେଉଛି। ତମର ସେମିତି ଅଧିକାର ନାହିଁ ତ ଜଣଙ୍କ ନାଁରେ ଏମିତି କହିବ ବୋଲି ଯେ କପି କରି ଫିଲ୍ମ କରିଛି, ଆଉ ଇଏ ଟାକୁରା ଗାଲ ଦେଖାଯାଉଛି, ଏମିତି ହେଇଛି, ସେମିତି ହେଇଛି, ୟା ସହିତ ଆଫେୟାର ଅଛି, ତା ସହିତ ଆଫେୟାର ଅଛି। ତାଙ୍କର ଗୋଟେ ସ୍ୱାଧୀନତା ଅଛି।
ତାଙ୍କ ସ୍ୱାଧୀନତା ଅଛି, ମୋର ବି ସ୍ୱାଧୀନତା ଅଛି। ମୁଁ କହିବି, ମୋର ମନ୍ତବ୍ୟ ମୁଁ ରଖିବି।
ହଁ ଯେ।
Right to speech.
Right to speech ତମକୁ ଦିଆଯାଇଛି, ତା ମାନେ ନୁହେଁ ଯେ ତମେ ଜଣକୁ ହଇରାଣ କରିବ।
ମୁଁ କାହାକୁ ହଇରାଣ କରୁନି, ମୁଁ ସଂସାରକୁ ସୁଧାରୁଛି, ସମାଜକୁ ସୁଧାରୁଛି।
ଆଚ୍ଛା, ତମେ ରୋଷ୍ଟର କେମିତି ହେଲ?
ବହୁତ ଦୁଃଖ କଥା ସାର୍। 10th class fail ପରେ ସୁରତ ଯାଇକି ମୁଁ ଟାଇଲ୍ସ ଫ୍ୟାକ୍ଟ୍ରିରେ କାମ କରୁଥିଲି।
କୋଉ ଫ୍ୟାକ୍ଟ୍ରି?
ଟାଇଲ୍ସ ଫ୍ୟାକ୍ଟ୍ରିରେ।
ଟାଇଲ୍ ଯୋଉ ଏଇ ଯୋଉ ପଡ଼ିଛି? ଟାଇଲ୍।
ଏଇ ଟାଇଲ୍ସ ତିଆରି ହେଉଛି ସାର୍, ଉଠେଇକି ଟ୍ରକ୍ରେ ରଖୁଥିଲି। କରୋନାରେ ଚାକିରି ପଳେଇଲା ସାର୍। ଆସି ଗାଁରେ ପେପର ବାଣ୍ଟିଲି, କେହି ଆଉ ନେଲେନି ସାର୍ ପେପର, କହିଲେ ଆମେ ମୋବାଇଲରେ ଦେଖିଦେଉଛୁ। ତାପରେ ଦେଖିଲି ଭାଉଜମାନେ ଯେଉଁ ଭିଡ଼ିଓ ବନାଉଛନ୍ତି। ଦିନେ ଗୋଟେ ଖରାପ କମେଣ୍ଟ ଲେଖିଲି ସାର୍, ଭ୍ୟୁଜ୍ ବହୁତ ଆସିଲା।
ମାନେ ସେ କମେଣ୍ଟ ଉପରେ?
କମେଣ୍ଟ ଉପରେ।
ଓ, ଲାଇକ୍ ଆସିଥିବ।
ଲାଇକ୍ସ ଆସିଲା।
ଓ, ଡାହାଣ ପଟେ।
ମୁଁ କହିଲି, ସାରେ, ଘରେ ବସି ଯଦି ମୁଁ ଏଇ କାମ କରିବି ନା ଟାଇଲ୍ସ ମୁଣ୍ଡେଇବି, ପେପର ବାଣ୍ଟିବି? ଆଉ ତାପରେ ତ ଦେଖୁଛନ୍ତି ଯାହା ହେଉଛି, ଆଉ ପଇସା ହିଁ ପଇସା।
ଆଚ୍ଛା, ଯୋଉ କମେଣ୍ଟଟା ଲେଖିଲେ ସେଇଟା ଏଠି କହିପାରିବେ?
ନା।
କାହିଁକି?
ସେ ଭିଉଅର୍ସ ଜାଣିଛନ୍ତି, ସେମିତିକା ହାର୍ଡ କମେଣ୍ଟ ଥିଲା।
ଗୋଟେ ଦି ଅର୍ଥ ବୋଧକ କମେଣ୍ଟ ଲେଖିଥିବେ।
10 ଅର୍ଥବୋଧକ।
10 ଅର୍ଥ?
10 ଅର୍ଥବୋଧକ।
ଓହୋ, ତା ଦେହରେ ଲୋକ ଲାଇକ୍ କରିଛନ୍ତି?
ଲାଇକ୍ କଲେ।
ଯେ ଆପଣ ଠିକ କହିଛନ୍ତି ବୋଲି।
ଠିକ କହିଛନ୍ତି।
ଆପଣଙ୍କୁ ଲାଗୁନି ଏ ଜିନିଷ ସମାଜ ଉପରେ ପ୍ରଭାବ ଖରାପ ପକେଇବ?
ସମାଜକୁ ମୁଁ ସଜାଡ଼ୁଛି ସାର୍, ଧୀରେ ଧୀରେ ସଜାଡ଼ୁଛି କି ଯେଉଁ ନାରୀ ଦେଶକୁ ଗଢ଼ିବା କଥା, ସେ ଯଦି ଦେଶ ଗଢ଼ିବା ଛାଡ଼ି ଭିଡ଼ିଓ ବନେଇବା ଷ୍ଟାର୍ଟ କରିବେ, ତାହେଲେ ଆମ ସମାଜ କୁଆଡ଼େ ଯାଉଛି? ତାଙ୍କ ଛୁଆ ପିଲା ପାଠ ପଢ଼ିବେ ନା କୁଆଡ଼େ ଯାଉଛି? ତାଙ୍କ ଶାଶୁ ଶ୍ୱଶୁରଙ୍କର ଧ୍ୟାନ କିଏ ରଖିବ? ଏ ସ୍ୱାମୀର ଅବସ୍ଥା କ'ଣ ହେଉଛି ଆପଣ ଦେଖୁଛନ୍ତି।
ହଁ, ତମେ ଜଣକୁ ଗାଳି କରୁଛ ମାନେ ତମକୁ ବି ଲୋକ ଗାଳି କରୁଥିବେ।
କରୁଛନ୍ତି।
ହାଁ? ମାନେ ଶୁଣି ଶୁଣି ପୁରା ଅଭ୍ୟାସ ହେଇଯିବ।
ଅଭ୍ୟାସ।
ଦେହ ଶୁଆ ହେଇଯିବନି।
ଯେତେ ଗାଳି ସେତେ ତାଳିବା।
ମାଡ଼ ଖାଇଛ କେବେ? ମାଡ଼?
ମାଡ଼ ଖାଇଛି।
ମାଡ଼ ବି ଖାଇଛ?
ମାଡ଼ ଖାଇଛି।
କେମିତି କ'ଣ?
ଏଇ ଯେଉଁ ହିରୋକୁ କହିଦେଲି ଟାକୁରା ଗାଲ, ଦିନେ ଡାକିଦେଲା, କହିଲା, ଭାଇ ଭୁଲ ହେଇଛି, ଆସ ଆପାର୍ଟମେଣ୍ଟରେ ବସିବା, କଥା ହେବା କ'ଣ ହେଇଛି। ମୁଁ ପଳେଇଲି କ୍ୟାମେରା ଧରି, 10ଟା ଟୋକା ରଖିଥିଲା, ପିଟିଦେଲା ଆଉ।
ଓହୋ, ଆଚ୍ଛା, ହଁ, ତମର ଲୋଭରେ ପଳେଇଥିବ ଆଉ।
ମୁଁ ସେ ଭିଡ଼ିଓ ବନେଇକି ପୁଣି ୟୁଟ୍ୟୁବରେ ଛାଡ଼ିଦେଲି, ମିଲିୟନ୍ସ।
ସେ ଯୋଉ ବାଡ଼େଇଲେ?
ମୋତେ ବାଡ଼େଇଲେ, ସେ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଦେଲି।
ମାନେ ତମେ ଯୋଉ ତାଙ୍କ ଘରକୁ ଗଲ, କ୍ୟାମେରା ଅନ୍ କରିକି ଯାଇଥିଲ?
ଅନ୍ କରି ସେଟିଂ କରି ଯାଇଥିଲି।
ସେଥିରେ ମିଲିୟନ ଭ୍ୟୁ?
Million view.
ମାନେ ତମ ନିଜ ମାଡ଼ ଖାଇବା ଭିଡ଼ିଓ ବି ତମେ ଛାଡୁଛ?
ସବୁ ଭିଡ଼ିଓ।
ଆଁ?
ସବୁ ଭିଡ଼ିଓ।
ଆରେ, ଇଏ ତ ଥୋବରା, you ଆର୍ ତ ଥୋବରା।
ପଇସା, ଭ୍ୟୁଜ୍ ଆଉ ପଇସା।
ଭ୍ୟୁଜ ଆଉ ପଇସା।
ଭ୍ୟୁଜ୍ ଆଉ ପଇସା, ଆଉ କିଛି ନାହିଁ।
ଠିକ ଠିକ ଠିକ। ତମକୁ ମୁଁ ଏଇଠୁ 100 ତୋପର ସଲାମି ଦେଲି।
ହେଲା ଆଉ।
ମାଇ ଲର୍ଡ, ଏ ଜଣେ ରୋଷ୍ଟର, କିନ୍ତୁ ସମାଜର କ'ଣ ହବ, ଗୋଟେ ଫ୍ୟାମିଲିରେ କ'ଣ ହବ, ଜଣଙ୍କ ଚରିତ୍ର ଉପରେ କ'ଣ ଆଞ୍ଚ ଆସିବ, ସେ ବିଷୟରେ କିଛି ନାହିଁ। ତାଙ୍କର ଗୋଟେ ଲକ୍ଷ୍ୟ, ଭ୍ୟୁ କେମିତି ଆସିବ। ମୁଁ ଆଉ କ'ଣ କହିବି, ଆପଣଙ୍କ ଆଖି ଆଗରେ ପ୍ରମାଣ ରହିଗଲା। ଯାହା ନିଷ୍ପତ୍ତି ନେବେ ଆପଣ ନେବେ।
You are a dangerously dangerous man. ଏଇ ଉପାୟରେ ପଇସା ରୋଜଗାର କରି ଆପଣ ବଡ଼ ଲୋକ ହେବେ? ମୋ ଲୋକ ବଢ଼ିଗଲେ, ଲୋକ ଦେଖୁଛନ୍ତି ବହୁ ମାତ୍ରାରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଲଗେଇବେ। Very bad, very bad. ସାଧାରଣ ଜନତାମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଏସବୁ ଜିନିଷ ଦେଖନ୍ତୁ ନାହିଁ, ଏକ। ଦ୍ୱିତୀୟ କଥା ହେଉଛି, ଯାହା ଘଟଣା ଘଟୁଛି ନ ଘଟୁଛି, ସେ ବିଧିବଦ୍ଧ ଭାବେ ଆପଣଙ୍କ ପାଖକୁ ଆସିବ, ଆପଣ ଜାଣିବେ। ଏଗୁଡ଼ାକ ଦେଖିକିରି ଆପଣ ବି ମୁଣ୍ଡକୁ ଖରାପ କରନ୍ତୁ ନାହିଁ। ଷ୍ଟ୍ରେଟ୍ କଥା, ଆପଣ ଏଥିରୁ କ୍ଷାନ୍ତ ରହିଲେ ଭଲ ହୁଅନ୍ତା। ଆଉ ରୋଷ୍ଟିଂ ଚ୍ୟାନେଲକୁ କୋର୍ଟ 6 ମାସ ପାଇଁ ରଦ୍ଦ କଲା। କୋର୍ଟ ଆଡଜର୍ଣ୍ଣ।
ଠିକ ଠିକ ଠିକ।